ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କର ଅଭିମନ୍ୟୁ ବଧ ଛୋଟ ଛୁଆଙ୍କୁ ନେଇ କରିବି ବୋଲି ଭାବି ଦେଇଥିଲି, ସେତେବେଳେ ଭାବନା ତ ଭାବିବାକୁ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ କରିବାଟା ବହୁତ କଷ୍ଟ ଥିଲା। କାରଣ ବର୍ତ୍ତମାନ ଗୀତିନାଟ୍ୟ ପ୍ରାୟ ହଉନି କହିଲେ ଚଳେ। କିଛି କିଛି ଅଞ୍ଚଳରେ ଏହା ଆବଦ୍ଧ ଅଛି ଏବଂ ଯଦି କରୁଛନ୍ତି ବି ବଡ଼ ଲୋକମାନେ କରୁଛନ୍ତି। ତେଣୁ ଆଜି ଛୋଟ ଛୁଆମାନେ କରିବା ଏବଂ ଛୋଟ ଛୁଆମାନେ ଆମେ ଯାହାକୁ କହୁଛେ ବର୍ତ୍ତମାନର ଚଳନରେ ଯେ ଜେନ୍ଜି ଛୁଆ ବା ଜେନ୍ ଆଲଫା ଆମେ କହିପାରିବା, ଜେନେରେସନ୍ ଆଲଫା। ତେଣୁ ସେମାନେ 144 ବର୍ଷ ତଳେ ଯିଏ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପାଣି, ଯିଏ ହେଉଛନ୍ତି ଆମର ଗୀତିନାଟ୍ୟର ଜନକ, ତାଙ୍କର ନାଟକ କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନାଟକ କଲା ଭିତରେ ସେ ବହୁତ ଗୁଡ଼ିଏ କ୍ୟାରେକ୍ଟର, ଆମେ ଯେତେବେଳେ ମହାଭାରତର କ୍ୟାରେକ୍ଟର କହୁଛେ, ତାକୁ କାର୍ଟୁନରେ ଦେଖିବା ଏବଂ ନିଜେ ତା ଚରିତ୍ର କରିବା ଭିତରେ ବହୁତ ଫରକ ଅଛି। ତେଣୁ ମୁଁ ନିଜେ ଅନୁଭବ କରିଛି ଯେ ପିଲାଙ୍କ ଭିତରେ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ବହୁତ ବଢ଼ିଆ, ବହୁତ ପରିଶ୍ରମ କରିଛନ୍ତି। କୁନି କଳାକାର କାରନାମା ମୋର ଯିଏ ସଂସ୍ଥାଟିଏ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ଏବଂ ତାଙ୍କୁ ଗୋଟେ ପ୍ରଫେସନାଲ ମଞ୍ଚ ଦେବା। କାରଣ ଏଇଟା ହିଁ ବୟସ, ଯଦି ଆପଣ ଲୋକଙ୍କୁ ଫେସ୍ କରିବେ, ବଡ଼ ମଞ୍ଚରେ କାମ କରିବେ, ତ ବହୁତ ଆପଣଙ୍କର କନଫିଡେନ୍ସ ବଢ଼ିବ। ଏବଂ ଏଇଟା ଓଡ଼ିଆ ଅସ୍ମିତା କୁହନ୍ତୁ, ଓଡ଼ିଆ ଗର୍ବ କୁହନ୍ତୁ, ଆମ ଆଗାମୀ ପିଢ଼ି ପାଇଁ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଜିନିଷ ହେବ। ସେଇଟା ହିଁ ଉଦ୍ଦେଶ୍ୟ। ଆଉ ଆଜି ଏଇଠି ମଞ୍ଚସ୍ଥ ହେଉଛି ରବୀନ୍ଦ୍ର ମଣ୍ଡପଠାରେ। ଆପଣଙ୍କର
ଆଉ କିଛି ନ୍ୟୁ
ନାଟକ ଏଇଟା ହେଉଛି ଦ୍ୱିତୀୟ ପ୍ରଡକ୍ସନ୍। ପ୍ରଥମ 2023ରେ କରିଥିଲି ବିପ୍ଳବୀ ବାଜିଆ, ତାକୁ ବହୁତ ପସନ୍ଦ କରିଥିଲେ। ଭଞ୍ଜକଳା ମଣ୍ଡପରେ ହେଇଥିଲା ଏବଂ ଦିଲ୍ଲୀରେ ମଧ୍ୟ ତାକୁ ନେଇକି ପ୍ରଦର୍ଶିତ କରିଥିଲେ। ସେଥିରେ ବି ପାଖାପାଖି 32 ଜଣ ପିଲା ଥିଲେ। ଆଉ ତାପରେ ଏଇଟା ମୋର ପ୍ରଥମ ଗୀତି ନାଟ୍ୟ କରୁଛୁ। ଏବେ ଗୀତି ନାଟ୍ୟ ପରେ ନିଶ୍ଚୟ ପୁଣି ଆଉଥରେ ଗୋଟେ 6 ମାସ ସମୟ, କାରଣ ପିଲାକୁ ନେଇକି କଲେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଆସେ, ତାଙ୍କ ପରୀକ୍ଷା ସମୟ ଆସିଯାଏ। ଆଉ ଗୋଟିଏ ନାଟକକୁ ଆପଣ ସେଇ ପିଲାଙ୍କୁ ବର୍ଷ ବର୍ଷ ଧରି କରିପାରିବେନି, କାରଣ ପିଲା।